Hello friend, good morning. ଆଜି ହେଉଛି ସାବିତ୍ରୀ। ତ ଚାଲନ୍ତୁ ଦେଖିବା ଘରେ ସବୁ ସାବିତ୍ରୀ ମାନେ କ'ଣ କରୁଛନ୍ତି ଆଉ ତାଙ୍କ ସତ୍ୟବାନ ମାନେ କ'ଣ କରୁଛନ୍ତି। ଆମ ଘର ସତ୍ୟବାନ ଦୁଇ ଜଣ ପୂଜାକୁ ପଳେଇଛନ୍ତି। ତ ଦେଖିବା ଆମ ଘରେ ସାବିତ୍ରୀ ମାନେ କ'ଣ କରୁଛନ୍ତି। ଚାଲନ୍ତୁ। ମାମା ଏଠି ଏବେ ପୂଜା କରୁଛି ଲକ୍ଷ୍ମୀନାରାୟଣଙ୍କୁ। ତ ଆଜି ଆମର 18 ପ୍ରକାର ଫଳ ପୂଜା ହେବ। ଏଇଟା ହେଉଛି ପଣସ, ଏଇଟା ସପୁରୀ, ତରଭୁଜ, ନଡ଼ିଆ ଆଉ କଦଳୀ। ଏଇଟା ହେଉଛି ଖଜୁରୀ କୋଳି, ଅଙ୍ଗୁରୁ, ଏଇଟା ଗୋଟେ କୋଳିଟା, ତାପରେ କାକୁଡ଼ି, ପିଜୁଳି, ଏଇଟା ଜାମୁରୋଳ, କେନ୍ଦୁ, ସେଉ, ତାଳ, ଆମ୍ବ, କାକୁଡ଼ି, କମଳା, ଡାଳିମ୍ବ, ଲିଚୁ। ତ ଏତିକି ପୂଜା ହେବ। ଆଉ ପାଇଲିନି ମାର୍କେଟରେ, ନହେଲେ ନେଇ ଆସିଥିଲି। ମୋତେ ଟିକେ ଭଲ ଲାଗେ ଏମିତି ଅଧିକ ଅଧିକ ଥାଳିଟା ଫୁଲ୍ କରି ନେବା ପାଇଁକି। ତ ଏଇଟା ମାମା ଆସିଲେ ସବୁ ରେଡ଼ି କରିବ, ପୂଜା ପାଇଁକି ନେଇକି ଯିବ, ପୂଜା ଥାଳି ରେଡ଼ି କରିବ। ମୁଁ ଖାଲି ସଜେଇକି ଥୋଇ ଦେଇଛି।
ଚକୁ ଚୁଡ଼ି ଟାଣିକି ଲକ୍ଷ୍ମୀନାରାୟଣ ପାଖରେ ରଖିଦେଇଛି ହେଲା। ଆଉ ଘରେ ତ ପୂଜା ହଉଛି, ଏଇଠି ଥୋଇଦବା ତାକୁ କହିଲି।
ଆମର ସବୁ ବର୍ଷ ବଢ଼ିଆ ସେ ଶିଳ ଶିଳୁପା ଥୁଆ ହେଇ ଲକ୍ଷ୍ମୀନାରାୟଣ ହେଇକି ହୁଏ। ଆକ୍ଚୁଆଲି ପୂଜାଟା ଲକ୍ଷ୍ମୀନାରାୟଣଙ୍କ ପାଖରେ ହିଁ ହେବା କଥା, କାହିଁକିନା ସାବିତ୍ରୀ ଯୋଉ କ'ଣ ପାଇଁ ହେବା କଥା କହିଲୁ? ସାବିତ୍ରୀ ଲକ୍ଷ୍ମୀନାରାୟଣ ପୂଜା କରିକି ହିଁ ତାଙ୍କ ସ୍ୱାମୀକି ଫେରେଇ ଆଣିଥିଲେ।
ନାରାୟଣ ଏଇ ପୂଜାରେ ବସିଛି ପୂଜା। ହଁ, ମନ୍ଦିର ବାହାରିଛି ଯିବି ବୋଲି। ଏଇଠି ପୂଜା କରୁଛି, ଆସିଲେ ଫୋନ କରିବି। ଆଉ ପଠଉନ। ହଁ, କର। କଣ ହେଇଛି? ହଉ, ଆଉ ସେଇଠୁ ଛାଡ଼କୁ ନା ନା, କାନି ଯେତିକି ଥିବ ନା ତାର ଛୋଟ କାନି ନଥାଏ? କାନି ଛୋଟ ଥାଏ ବା, ଶାଢ଼ୀର କାନି ଛୋଟ ଛୋଟ ନଥାଏ? କାନି ଛୋଟ ଛୋଟ ଯୋଉ କାନି ଥାଏ, ସେ ଶାଢ଼ୀର ସେଇ ଛୋଟ କାନି।
ପଠେଇଦେଲୁ ସେଟା ଟିକେ ବାପୁ ଏଇନା ପାଖକୁ।
ଆବେ, ସେ ଭିତରଟା ଦେଇନି।
ଏବେ ଏଇଟା ଗୋଟେ ଗୋଡ଼ ଛାଡ଼ନ୍ତିନି, ସବୁ ସିନା ଦିଆହବନି, ପୁରା ଫାଙ୍କା କରିକି।
ତୋରି ଭିତରେ ଦେଇ ଦେଇଛି ଚକୁ।
ଗୋଟେ ଆଙ୍ଗୁଠି ଦିଆ।
ଗୋଟେ ଆଙ୍ଗୁଠି ଦେଇଛି।
ଓହୋ, ଗୋଟେ ଆଙ୍ଗୁଠି ଦିଅନ୍ତି। ଓହୋ, ଗୋଟେ ଆଙ୍ଗୁଠି ଦେଲୁ।
ଗୋଟେ ଆଙ୍ଗୁଠି ଫାଙ୍କା ସବୁ ରଖନ୍ତିନି, ସେଥିପାଇଁ ଗୋଟେ ଆଙ୍ଗୁଠି ଦେଇଦେଲି।
କଣ ନୂଆ କି ସବୁ ଏବେ ଜାଣୁଛୁ?
ଆଚ୍ଛା। ଆଜି ଚକୁ ମତେ ଫାର୍ଷ୍ଟ ଟାଇମ୍ ଅଳତା ଲଗେଇ ଦଉଛି।
ତତେ ପଠେଇଥିଲି ବୋଧେ ସବସ୍କ୍ରାଇବ କରିବା ପାଇଁ।
ତତେ ଲଗେଇବାର କେବେ ସୁଯୋଗ ହିଁ ଆସିନି, କଣ ଲଗେଇବୁ?
ମୁଁ ଲଗେଇ ତ ନାହିଁ, ତୁ ଲଗେଇବୁ ସୁଯୋଗ। ମୁଁ ପ୍ରାୟ ରଜକୁ କେବଳ ମାମା ସଜବାଜ ଦିନ ଜବରଦସ୍ତି ଲଗେଇଦିଏ।
ହଁ, ଟିକେ ସବସ୍କ୍ରାଇବ କରିଦେ।
ତୋର ଫ୍ଲାସଟା ଅନ୍ ଅଛି।
ହଁ ବା, ଅନ୍ କରିଛି, ଦେଖୁନୁ।
ଭିଡ଼ିଓ ନାଇଁ, ମୁଁ କହିଲି ଭିଡ଼ିଓ ଚାଲିଛି, ଫ୍ଲାସଟା ଅନ୍ ଅଛି ତୋର।
ତାହେଲେ ଖାଲି ଫ୍ଲାସଟା ଅନ୍ ଅଛି।
ଫାଷ୍ଟ ଭାବିଲି, ତାପରେ କିଛି ସମୟ ପାଇଁ ଜାଣିଦେଲି ନାଇଁ ତୁ ବ୍ଲଗ୍
ତ ଚୁଡ଼ିଟା ଚକୁ ବଢ଼ିଆ ଲାଗୁଛି।
ଡାଇରେକ୍ଟ ଭଲ କହିବି, thank you.
ଆମେ ମନ୍ଦିର ଯାଉଛୁ। ତ ଦୁଇ ଜଣ ସାବିତ୍ରୀକି ନେଇକି ମୁଁ ଏବେ ମନ୍ଦିର ଯାଉଛି। ଏଇ ଶାଢ଼ୀ ପୂଜା ହବ। ହଁ ବା, ପବନ ଏଠି ବଢ଼ିଆ ଦଉଛି। ମାମା ଶାଢ଼ୀ ଉଡ଼ିଗଲା।
ଦୀପଟା।
ହୁଁ।
ଆଚ୍ଛା। ହଁ।
ଛାତ ଉପରକୁ ଆସିଛି ଆଉ ମୋ ବେଷ୍ଟ ଫ୍ରେଣ୍ଡ ଫଟୋ ସୁଟ୍ କରୁଛି, ରିଲ୍ସ ନିଏ, ଇନଷ୍ଟା କୁଇନ୍ ଇଏ ତ ଇନଷ୍ଟା ଓ ଇଏ ହେଉଛନ୍ତି ଆମ ଘର ପାଖ ଦିଦି। ଇଏ ହେଉଛି ଗୁଲୁ, ଇଏ ହେଉଛି ଗୁଲୁର ଭାଇ। ତଳକୁ ତଳକୁ ଯାଅନି, ପଡ଼ିଯିବ। ଯାଉ ଚକୁ ଆସିଛି, ମୋ ମୁଡ୍ ଟିକେ ଭଲ ଅଛି, ମନ ଟିକେ ଖୁସି ଅଛି।
ଭଗବାନ ଆମକୁ ସବୁବେଳେ ଏକାଠି ହିଁ କରିଦେବେ।
ଆମେ ଏତେ ଦିନ ହେଲା ଅଲଗା ହେଇଯାଇଥିଲେ, ପୁଣି ଦେଖ ଜିଜୁ ଘର ଏଇଠି ଠିକ୍ କରିଦେଲେ। ଆମେ କୋଉଠି ରହୁଥିଲୁ?
କେବେ ବି ଭାବିଥିଲୁ ଆମେ ଏଇଠି ପୁଣି ଏକାଠି ରହିଯିବୁ
ଆମେ କୋଉଠି ରହୁଥିଲୁ, ପୁଣି ଏଇଠି ଆସିଲୁ, ଚକ୍ର ମୋର ପୁଣି ଏକାଠି ହେଇଗଲୁ। ତ ଚକୁ ବେଳେ ବେଳେ ପଳେଇ ଆସୁଛି ଆଉ ଯୋଉଦିନ ଆସୁଛି ଭିଡ଼ିଓ କରିପାରୁନି ଠିକ୍। ତ ଆଜି ଆସିଛି, ଆଜି ସାବିତ୍ରୀ ଅଛି, ସେଥିପାଇଁ ଏଇଠି ପୂଜା କରୁଛି। ପଳେଇ ଆସିଛି, ଖୁସି।
ଆମେ ଏକାଠି ରହିଲେ ସେଇଟା ମୋ ପାଇଁ ତ ଆମ ଦି ଜଣଙ୍କ ପାଇଁ ବହୁତ ଖୁସି।
ଆଉ ଗୋଟେ ଦିନ ଆମେ ଚକୁ ସେୟାର କରିବା ଆମର ଯୋଉ ମାନେ ଇଏଟା ଭିଡ଼ିଓଟା ଆମର ଫ୍ରେଣ୍ଡସିପ୍
ଭିଡ଼ିଓଟା ଦିନେ ସେୟାର ଅପଲୋଡ଼ ହବ। ସେ ପର୍ଯ୍ୟନ୍ତ ଆପଣମାନେ ସେମିତି ଭିଡ଼ିଓକୁ ଦେଖୁଥାନ୍ତୁ, ଆଉ ଅଳ୍ପ ଦିନ ଭିତରେ ପୋଷ୍ଟ ହେବାକୁ ଯାଉଛି।
ତାପରେ ବି ଆଉ ଗୋଟେ କଥା ହେଲା, ଏଠି ବଢ଼ିଆ ପବନ ହେଉଛି ଆଉ ଏଠି ଲିଙ୍ଗରାଜ ମନ୍ଦିର ଦେଖାହେଉଛି। ଏତେ ଦୂର ଦେଖାଉନି କ୍ୟାମେରାରେ, ବଟ୍ ଏଠି ଦେଖାହେଉଛି, ସେଇଠି ଲିଙ୍ଗରାଜ ଦେଖାହେଉଛି। ଆଉ ଏଇ ପଛପଟେ ପୁରା ଧଉଳି ଦେଖାହେଉଛି, ଏଇ ସିଧାରେ ପୁରା ଧଉଳି ଦେଖାହେଉଛି।
ଭିଡ଼ିଓରେ ଦେଖାଯିବନି, ପାଖାପାଖି ଅଛି, ଦେଖାଯାଉଛି।
ଭିଡ଼ିଓରେ ତ ଏତେ ଦୂର ଦେଖାଯିବନି, ବଟ୍ ବହୁତ ପାଖ ଅଛି। ଚକୁ ଦେଖିଲୁ ସେ ଜଣ କୁଆଡ଼େ ଗଲା। କେତେ ଜୋରସେ ବର୍ଷା ହଠାତ୍ ଉଠେଇଲା। ତ ଆମେ ଏଠି ଭିଡ଼ିଓ କରୁଥିଲୁ, ହଠାତ୍ ଜୋରସେ ବର୍ଷା ଉଠେଇଲା ଆଉ କେତେ ଜୋରସେ ବିଜୁଳି ମାରୁଛି।
ଆମ ଅବସ୍ଥା ଦେଖିଲେ?
ହଁ, ଆମ ଅବସ୍ଥା କ'ଣ, ଆମେ ଏଠି ଲୁଗା ତୋଳିବାକୁ ଆସିଛୁ।
ତୋଳା ତୋଳି କରୁଛୁ।
ଆଉ କେତେ ଜୋରସେ ବିଜୁଳି ମାରୁଛି ଆକାଶରେ ଓ ହଠାତ୍ ଏତେ ଜୋରସେ ଅନ୍ଧାର ହେଇଗଲା ଆଉ ଏତେ ଜୋରସେ ପବନ ବି ଆସିଲା। କିଛି ନାହିଁ, ହଠାତ୍ ପବନ ବର୍ଷା ପୁରା ଜୋରେ ଆସିଲାଣି। ତ ଆମେ ଏବେ ତଳକୁ ଯାଉଛୁ ଭାରି। ବଟ୍ ଖରାଦିନେ ବି ଆଜି ସାବିତ୍ରୀ ଏତେ ଜୋରସେ ବର୍ଷା ଆସିଲାଣି। ମୋତେ ବିଜୁଳି ମାନେ ଘଡ଼ଘଡ଼ି ଯେଉଁ ମାରେ ମୋତେ ବେଶୀ ଡର ଲାଗେ। ଚାଲ ଚାଲ ପଳେଇବା। ଦେଖ ପବନ ଆସୁଛି, ଦେଖ ଏଇଠି ବିଜୁଳି ମାରିଲା, ଜଣା ପଡ଼ିଲାନି। ବଟ୍ ଥଣ୍ଡା ପବନ ଯୋଗୁଁ ପୁରା ଏସି ଏସି।